ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ନୋଟିଫିକେସନଟି ରହିଛି, ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି, ଜୁନିଅର କ୍ଲର୍କ ତରଫରୁ ନିଯୁକ୍ତିଟି ରହିଛି। ଆମ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଆଜିର ଯେଉଁ ଭେକେନ୍ସି କଥା କହୁଛି, ଏହି ଭେକେନ୍ସିରେ କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ କରାଯିବ। ଯଦି ଆପଣ ଏହି ପଦବୀ ପାଇଁ ଏଲିଜିବୁଲ୍ ହେବେ, ତ ନିହାତି ଭାବରେ ଆବେଦନ କରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓର ସ୍ପନ୍ସରସିପ୍ ହେଉଛନ୍ତି ଟେକ୍ସେଲ୍ ଆପ୍ସ। ଟେକ୍ସେଲ୍ ଆପ୍ସ ମାଧ୍ୟମରେ ଆପଣ ରେଫର କରିକି ଏବଂ ଗେମ୍ ଖେଳିକି ଇନକମ୍ କରିପାରିବେ। ଆପଣଙ୍କର ପ୍ରତ୍ୟେକ ରେଫରରେ 10 ଟଙ୍କା ଲେଖା ମିଳିବ। ଏବଂ ଯଦି ଆପଣ ପଇସା ଇନଭେଷ୍ଟ କରିକି ଗେମ୍ ଖେଳୁଛନ୍ତି, ଯଦି ଆପଣ ଲକି ନମ୍ବର ବାହାରୁଛନ୍ତି, ତାହେଲେ ଆପଣ ଯେତେ ଟଙ୍କା ଲଗେଇକି ଗେମ୍ ଖେଳୁଥିବେ, ତାର 9 ଗୁଣ ଅଧିକା ପଇସା ପାଇପାରିବେ ଟେକ୍ସେଲ୍ ଆପ୍ସ ମାଧ୍ୟମରେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଯେଉଁ ଭେକେନ୍ସି କଥା କହୁଛି, ଜୁନିଅର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଯେଉଁ ପଦବୀଟି ରହିଛି, ଅଲ୍ ଓଭର ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ତ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଏହି ପଦବୀରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆପଣ ଏହି ଅଫିସିଆଲ ପିଡିଏଫ୍ଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଭିଜିଟ୍ କରିବେ। ଡେସ୍କ୍ରିପସନରେ ତ ମୁଁ ଆପଣଙ୍କୁ ଦେଇଦେବି, ନଚେତ୍ ଆପଣ ଗୁଗଲ ହେଉ ବା କ୍ରୋମ୍ରେ ହେଉ ସର୍ଚ୍ଚ କରିବେ, ww.angul.nic.in ଯଦି ମାରୁଛନ୍ତି, ତାହେଲେ ଆପଣ ଏଇ ପିଡିଏଫ୍ଟି ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କ'ଣ କ'ଣ ଏଜ୍ ଲିମିଟ୍ ରହିଛି। ଯେମିତିକି ଏଜ୍ ଲିମିଟ୍ କଥା ଯଦି କହିବି, ଜେନେରାଲ ଷ୍ଟୁଡେଣ୍ଟମାନଙ୍କର 21ରୁ 32 ବର୍ଷ ହୋଇଥିଲେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। SC, ST, SEBC ଷ୍ଟୁଡେଣ୍ଟମାନଙ୍କର 5 ବର୍ଷର ଏଜ୍ ରିଲାକ୍ସନ୍ ରହିବ ଏବଂ PWD ଷ୍ଟୁଡେଣ୍ଟମାନଙ୍କର 10 ବର୍ଷର ଏଜ୍ ରିଲାକ୍ସନ୍ ରହିବ। ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେମିତିକି 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ସମସ୍ତ କ୍ୟାଟେଗୋରୀ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆପଣ ଆପ୍ଲିକେସନ୍ ଫିଟି ଦେବେ IPO, Indian postal order ସାହାଯ୍ୟରେ ଆପଣ ଆପ୍ଲିକେସନ୍ ଫିଟି ଦେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, କୌଣସି ଏକ୍ଜାମ୍ ହେବ ନାହିଁ, ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି +3 ପାସ୍ କରିଥିବେ, ତାହେଲେ ଆପଣ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପଦବୀରେ କେମିତି ଆପ୍ଲାଏ କରିବେ? ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଇ ଯେଉଁ ପିଡିଏଫ୍ଟି ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଭିଜିଟ୍ କରିବେ। ଡେସ୍କ୍ରିପସନ୍ରେ ମୁଁ ଏଇ ପିଡିଏଫ୍ର ଲିଙ୍କ୍ ଦେଇଦେବି। ଏ ପିଡିଏଫ୍ର ସବା ତଳେ ଯେଉଁ ଏଇ ଫର୍ମଟିକୁ ଦେଖୁଛନ୍ତି, ଏ ଫର୍ମଟିକୁ ନେଟ୍ ପାର୍ଲରକୁ ଯାଇକି ବାହାର କରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କେଉଁ ଆଡ୍ରେସ୍କୁ ପଠାଇବେ ନା, ଦେଖନ୍ତୁ, ଏଇଠି ଯେଉଁ ଆଡ୍ରେସ୍ଟି ରହିଛି, The District Education Office, Angul, at Amdapada PO, District Angul, ପିନ୍ଟି ରହିଛି, ପିନ୍କୋଡ଼୍ଟି 759122କୁ ପଠାଇଦେବେ। ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି 31/5/2021 ସୁଦ୍ଧା। ମେ 31, 2021 ସୁଦ୍ଧା ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇଦେବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଏହା ଏକ government job, Odisha government job. ସେଥିପାଇଁ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ ହୁଏ ନା, ପ୍ରଥମେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ରଖିଥାନ୍ତି, ତାପରେ ପରମାନେଣ୍ଟ ହୋଇଥାଏ। କିନ୍ତୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଆପଣଙ୍କର ପ୍ରଥମ ମାସରୁ ସାଲେରୀ ରହିବ 8880 ଟଙ୍କା। ତାପରେ ପ୍ରତ୍ୟେକ ବର୍ଷ 10% ଇନକ୍ରିଜମେଣ୍ଟ ରହିବ। ସାଲେରୀ ରିଲେଟେଡ୍ ଗୋଟେ ଭିଡ଼ିଓ ରହିଛି, ଡେସ୍କ୍ରିପସନରେ ଭିଜିଟ୍ କରିକି ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଭେକେନ୍ସି କଥା ଯଦି କହିବି, ଦେଖନ୍ତୁ, ଭେକେନ୍ସି ବହୁତ କମ୍ ରହିଛି। ଯେମିତିକି ଜେନେରାଲ ପାଇଁ ଗୋଟିଏ ପୋଷ୍ଟ ରହିଛି, ଏସ୍ସି ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ ଉପରେ ଦୁଇଟି ପୋଷ୍ଟ ରହିଛି। କ'ଣ ଯଦି ହେଇଛି, ଆପଣଙ୍କର ଭେକେନ୍ସି ମଧ୍ୟ ଏଇ ଜାଗାରେ ବଢ଼ିପାରେ।